ସ୍ମଗଲିଂ କରୁଛନ୍ତି, ତାଙ୍କ ପାଖରେ ପଇସାର ତ ଅଭାବ ନଥିବ ନା। ତ ତୁମେମାନେ ଜାଣିଛ, ଯାହାର ପାୱାର ଆଜିକା ଡେଟ୍ରେ ଅଧିକା, ସେ ଅତ୍ୟାଚାର କରିବେ କେଉଁଠି ନା କେଉଁଠି। ସମସ୍ତେ ସେଇଟା ଭୁଲ ଜାଣିଛନ୍ତି। ତୁମମାନଙ୍କୁ ବି ଭୁଲ ଦେଖାଯାଉଛି, ମୋତେ ବି ଭୁଲ ଦେଖାଯାଉଛି, କିନ୍ତୁ ତାଙ୍କର ସେ କାମ ଆଗରୁ ବି ହେଇ ଆସୁଥିଲା, ହେଇ ଚାଲିବ। କାହିଁକିନା କେଉଁଠି କେଉଁଠି ମୁଁ ବାରମ୍ବାର କହି ଆସିଛି, ସବୁ ସିଷ୍ଟମ୍ କରପ୍ଟ ହେଇସାରିଲାଣି। କଳିଯୁଗ, କଳିଯୁଗରେ କଳି ତାର ପ୍ରଭାବ ଦେଖାଉଛି। ଯେମିତି ବାରମ୍ବାର କହି ଆସିଛି, ରାମ ଥିଲାବେଳେ ରାବଣ ଥିଲେ, ସେଭଳିଆ ଲୋକ ରହିବେ, ସାଧୁ ସନ୍ଥମାନେ ରହିବେ, ଯେଉଁମାନେ ଗୋମାତାଙ୍କର ମୂଲ୍ୟ ଜାଣିନାହାନ୍ତି, ଗୋମାତାଙ୍କୁ, ହିନ୍ଦୁ ଧର୍ମ, ସନାତନ ଧର୍ମ ବିଷୟରେ ଜାଣିନାହାନ୍ତି, ଯେଉଁମାନେ ଘୁଷୁରୀ ଖାଇବା ପାଇଁ ପଛୁନାହାନ୍ତି, ଛେଳି ଖାଇବା ପାଇଁ ପଛୁନାହାନ୍ତି, କୁକୁଡ଼ା ଖାଇକି ନିଜକୁ ହିନ୍ଦୁ, ନିଜକୁ ସନାତନୀ କହୁଛନ୍ତି, ସେଇଭଳିଆ ହିନ୍ଦୁ ଆଉ ସନାତନୀମାନଙ୍କ ପାଇଁ ଆଜି ଆମ ଦେଶର ଏଇ ପରିସ୍ଥିତି। ଯେଉଁମାନେ ଯଦି ପ୍ରକୃତରେ ସନାତନର ଶେଷ ନାହିଁ, ଆଦି ନାହିଁ ଜାଣିଥାନ୍ତେ, କ'ଣ ଲୋକମାନେ କନଭର୍ଟ ହେଇଯାଉଥାନ୍ତେ? ଯେଉଁ ଲୋକ ଗୁଡ଼ା କନଭର୍ଟ ହେଉଛନ୍ତି, ସେମାନେ କେଉଁ ଜାତିର? ସେମାନେ ବି ତ ଇଏ ସବୁ।
ସାର୍, ଆପଣଙ୍କ ମତରେ କ'ଣ ମାନେ ହିନ୍ଦୁ ଆଇଁଷ ଖାଇବା କଥା ନୁହେଁ?
ଆପଣ କୁହନ୍ତୁ, କେଉଁ କେଉଁ ଶାସ୍ତ୍ରରେ ଲେଖା ହେଇଛି?
ଆମର ଦେବାଦେବୀଙ୍କ ପାଖରେ ମାଛ ଭୋଗ କରାହଉଛି।
କେଉଁ ଦେବାଦେବୀଙ୍କ? ଜମା ନୁହେଁ।
ପାଖରେ ହଉଛି।
ମୁଁ କହୁଛି, ଆପଣ ଆପଣ ଶୁଣନ୍ତୁ।
ଆଗରୁ ଗୋଟେ ପରମ୍ପରା ଅଛି ଯେ ଦୁର୍ଗା ପୂଜାରେ ବଳି ପକେଇକି ତା ପରଦିନ ଖାଆନ୍ତି ବୋଲି, ତାକୁ ସବୁ କ'ଣ କହିବେ?
ଆପଣ ଶୁଣନ୍ତୁ, ଆମ ଜଗନ୍ନାଥ, ଆମେ ଜଗନ୍ନାଥ ଦେଶର, ଜଗନ୍ନାଥ ସଂସ୍କୃତିର, ଜଗନ୍ନାଥ ମନ୍ଦିରରେ ବି ଆମିଷ ଭୋଗ ହୁଏ, ଆପଣମାନେ ସବୁ ଶୁଣିଥିବେ। ଶୁଣନ୍ତୁ, ଆମିଷ ଭୋଗ ହୁଏ, ଏଇଆ ଆପଣମାନେ ଶୁଣିଛନ୍ତି। ଆମିଷ ଭୋଗ କାହା ପାଇଁ ହୁଏ, କେଉଁ ଦିନ ହୁଏ, କେମିତି ହୁଏ, ଆମେ ସମସ୍ତେ ଜାଣିଛେ। ଜଗନ୍ନାଥ ମନ୍ଦିରର ଚାରିଟି ଦ୍ୱାର, କିନ୍ତୁ ତା ଦେହରେ ପାଞ୍ଚଟି ଦ୍ୱାର ଅଛି। ପାଞ୍ଚଟି ଦ୍ୱାର ଅଷ୍ଟମୀ ଦିନ, ଦୁର୍ଗାଷ୍ଟମୀ ଦିନ ଖୋଲାଯାଏ। ଆଉ ସେଇଟା ଆଦି ପୀଠ ମାଆଙ୍କ ପାଇଁ, 16 ଯୋଗିନୀମାନଙ୍କ ପାଇଁ ସେ ଆମିଷ କରାଯାଏ। ସେ ସେଇ ପଞ୍ଚମ ଦ୍ୱାରରେ ଆସେ ଆଉ ସେଇ ଦ୍ୱାରରେ ଯାଏ। ଗଲା ପରେ ମନ୍ଦିରର ସମ୍ପୂର୍ଣ୍ଣ ମାର୍ଜନା ହୁଏ। ଆଉ ସେ ଯୋଗିନୀମାନେ ଭୂତ ପ୍ରେତ, ତ ଭୂତ ପ୍ରେତଙ୍କ ପାଇଁ ସେଇଟା ଲୋକମାନେ, ମଣିଷ ତାକୁ ଆଜିକାଲି ଧୀରେ ଧୀରେ ତାଙ୍କ ହିସାବରେ ବନେଇ ସାରିଲେଣି, ଯାହାକୁ କି ପ୍ରସାଦ କରିକି ବେହା ପାଉଛନ୍ତି। ଯେମିତିକି ଆଉ ସେ ଜାଗାରେ ମାନେ ଧର୍ମର ଆଉ ମୂଲ୍ୟ କ'ଣ? ମୋତେ ଯଦି ଆପଣ ଦେଖାଇ ଦେଇପାରିବେ, ହଁ, ଏଇ ଶାସ୍ତ୍ରରେ ଏତେ ନମ୍ବରରେ ଲେଖା ହେଇଛି ଆମେ ଆମିଷ ଖାଇକି ଠାକୁର ପୂଜା କରିପାରିବା, ତାହେଲେ ଆମେ ସମସ୍ତେ ଗୋପୁତ୍ର ଆପଣମାନଙ୍କୁ ମିଶିକି ଏଠି ଚିକେନ୍।
ପରିବର୍ତ୍ତନ।
ଅଘଟଣ ବି ସେମିତି ଘଟୁଛି, ଅଘଟଣ ବି ସେମିତି ଘଟୁଛି। ଆପଣ ଏବେ ପୁରୀରେ କେଉଁଠି ଗୋଟେ ହେଉଥିଲା ବୋଧେ, ପୁରୀ ଆଖପାଖରେ ଯେଉଁ ବଳି ପ୍ରଥା ଥିଲା, ସେଠି କରେଣ୍ଟ ଲାଗିଗଲେ କିଏ ମରିଗଲେ ବୋଧେ। କେଉଁଠି ହେଇଥିଲା? ତାହେଲେ ଅଘଟଣ କାହିଁକି ହେଲା? ଯଦି ଏଠି ଠାକୁର ଅଛନ୍ତି, ମା ଅଛନ୍ତି, ତୁମର ବଳି ନେଇକି ସବୁ କିଛି କରିଦେଉଥିଲେ, ମା ଜାଣିପାରିଲେନି? ଦେଖନ୍ତୁ, କିଛି ଜାଗାରେ ଲୋକମାନେ ରଖିବା ପାଇଁ କେପାବୁଲ୍, କିନ୍ତୁ ରଖୁନାହାନ୍ତି। ଆଉ ଗୋଟେ ଜାଗାରେ ଲୋକ ଚାହିଁକି ବି ରଖିପାରିବନି। କାହିଁକି ଚାହିଁକି ରଖିପାରିବନି? ଏଠି ଆମେ ଚାଷୀକୁ ବି ସମ୍ପୂର୍ଣ୍ଣ ଦୋଷ ଦେଇପାରିବା ନାହିଁ, ଯେଉଁଥିପାଇଁ କି ସରକାରର ଦୋଷ ଅଛି। କାରଣ ଯେଉଁ ମାନି ନିଅନ୍ତୁ ଆପଣ ଜଣେ ଚାଷୀ ହେଇଥାନ୍ତେ, ଆପଣଙ୍କର ପ୍ରତ୍ୟେକ ବର୍ଷ 10ଟା ଗାଈ ଅଛନ୍ତି, 10ଟା ପିଲା ହେଇଥାନ୍ତା। 10ଟା ପିଲାରୁ ଆପଣ କେତେଟା ମେଲ୍ ହେଇଥାନ୍ତା, କେତେଟା ଫିମେଲ୍ ହେଇଥାନ୍ତା, କହିପାରିବେ? କହିପାରିବେନି। ଯଦି ଆମେ ଏଭରେଜ୍ ଦେଖିବା ପାଞ୍ଚଟା, ସେ ପାଞ୍ଚଟା ଆପଣ କ'ଣ କରିବେ? ତା ପାଇଁ ଜାଗା କେଉଁଠୁ ଆଣିବେ? ତାଙ୍କ ପାଇଁ ଖାଇବା କେଉଁଠୁ ଆଣିବେ? କ'ଣ କରିଥାନ୍ତେ ଆପଣ? ତାକୁ ନେବ କିଏ? ଆପଣ ଆଇଦର ଡାକିକି ତାଙ୍କୁ କସେଇଖାନାକୁ ବିକି ଦେଇଥାନ୍ତେ କାହାକୁ, ନହେଲେ ନେଇକି ରାସ୍ତାରେ ଛାଡ଼ି ଦେଇ ଆସିଥାନ୍ତେ। ଯଦି ସେଇ ଜାଗାରେ ସରକାର ଗୋଟେ ପଞ୍ଚାୟତରେ ଗୋଶାଳା ଦେଇଥାନ୍ତା କି ଆଖପାଖରେ ଗୋଶାଳା ଥାନ୍ତା, ଆପଣ ନେଇକି ସେ ଜାଗାରେ ଛାଡ଼ି ପାରିଥାନ୍ତେ। ଦେଖନ୍ତୁ ତ, ୟା ପ୍ରତି ସରକାରର କୌଣସି ଲକ୍ଷ୍ୟ ନାହିଁ। ଆଉ ଯେତେ କେତେ ମାତ୍ରାରେ ଗୋଶାଳା, ଗଭର୍ଣ୍ଣମେଣ୍ଟ ଗୋଶାଳା ଅଛି, ତା ଭିତରର ଦୃଶ୍ୟ ଆପଣ ନ ଦେଖିପାରିବେନି। ଯେଉଁଠି 1500ର କେପାସିଟି, ସେଠି 4000। ଯେଉଁ ସିଜ୍ କରାଯାଉଛି, ତାଙ୍କୁ ନେଇକି ରଖାଯାଉଛି, ତାଙ୍କୁ ପୁଣି ନେଇଯାଉଛି, ଏଠିକି ସିଫ୍ଟ କରାଯିବ, ସେଠିକି ସିଫ୍ଟ କରାଯିବ। ଭଗବାନ ଜାଣନ୍ତି ସେମାନେ କେଉଁଠିକି ନେଇକି ଯାଉଛନ୍ତି, କି କଂସେଇଖାନାରେ ଦେଇ ଦେଉଛନ୍ତି, ନହେଲେ ମାଂସ ଆସୁଛି କେଉଁଠି? ଯଦି 1 ନମ୍ବର, 2 ନମ୍ବର, 3 ନମ୍ବର ହେଇଛି, ତାର କାରଣ ହେଉଛି ଡେରି ପ୍ରଡ଼କ୍ଟ ପ୍ରଥମ କଥା। ଆଉ ସବୁ ଜିନିଷ ଯଦି ମାର୍କେଟରୁ ମିଳିଲା, ଆଗରୁ ଆମେ ଯେମିତି କ୍ଷୀର ଘିଅ ପାଇଁ ଗାଁରେ ୟୁଜ୍ କରୁଥିଲୁ, ଏବେ ଡେରି ପ୍ରଡ଼କ୍ଟ। ଆଉ ଡେରି ପ୍ରଡ଼କ୍ଟର କ୍ଷୀର କେମିତି ଆସୁଛି? ମଇଁଷି ନହେଲେ ଜର୍ସି। ଆପଣ କହିଲେ ମଇଁଷି ଗୋବର କି ଜର୍ସି ଗୋବରରେ ଆପଣ ଗୋବର ଲିପି ପାରିବେ? ତାହେଲେ ତା ସିଏ ଗୋମାତା ହେଲା କି? ଗୋମାତା ହେଲେ ଆମର ଦେଶୀ ଗୋବଂଶ। ଦେଶୀ ଗୋବଂଶଙ୍କର ସଂଖ୍ୟା ଯଦି ପତନ ହେବ, ତାହେଲେ ଆମ ଧର୍ମର ହାନି ହେବ। ଆଉ ଧର୍ମ ସେ ହେଲା ମୋର ଲକ୍ଷ୍ୟ, ଦେଶୀ ଗୋବଂଶଙ୍କର ଉଦ୍ଧାର ହେଉ। ଗୋଶାଳା, ସରକାର ଗୋଶାଳା ପକ୍ଷରେ ମାନେ ଧ୍ୟାନ ଦିଅନ୍ତୁ।
କଡ଼ାକଡ଼ି ଆଇନ ହଉ। ଯେମିତି ଗୋଟେ ବାରହା ମାରିଦେଲେ 5-7 ବର୍ଷ ଜେଲ୍ ହେଉଛି, ୱାଇଲ୍ଡ ଲାଇଫ୍ର ଧାରା ଲାଗୁଛି, କିନ୍ତୁ ଗୋମାତା ମାରିଦେଲେ 50 ଟଙ୍କା 100 ଟଙ୍କାରେ ଗାଡ଼ି ପଳେଇ ଯାଉଛି। ଆଉ ମୁଁ ଗୋରକ୍ଷକ ହେଇ 21 ଦିନ ଜେଲରେ ରହିଲି, ସେମାନେ ଗୋ ଚାଲାଣ କରିକି 2 ଦିନରେ ବେଲ୍ ହେଇଯାଉଛନ୍ତି। ତାହେଲେ ଏଠି ଆମେ କାହାକୁ ଦୋଷ ଦେବା? ସମ୍ବିଧାନ ତ ତାଙ୍କୁ ସପୋର୍ଟ, ସମ୍ବିଧାନରେ ଯାହା ଲେଖା ହେଇଛି ସେଇଆ ତ ଜଜ୍ କରୁଛନ୍ତି ନା। ତାହେଲେ ମୁଁ କ'ଣ ଜଜ୍କୁ ଦୋଷ ଦେଇପାରିବି? ତାହେଲେ ସେ ଆଇଆଇସିକୁ ମୁଁ କ'ଣ ପାଇଁ ଦୋଷ ଦେବି?
ଗୋଟେ କଥାରେ ଅଛି।
କରୁଛି କି ଯେଉଁମାନେ, ଆମର କ'ଣ ଲକ୍ଷ୍ୟ? ଆମେ କହୁଛୁ ରାସ୍ତାଘାଟରେ ବୁଲୁଥିବା ଗୋବଂଶଙ୍କୁ ନେଇ ସୁରକ୍ଷିତ ଗୋଶାଳାରେ କରିକି ରଖ। ଆମେ ରଖିପାରୁନୁ, କାହିଁକିନା ତୁମେମାନେ ଦେଖିଥିବ, ମୁଁ ବର୍ତ୍ତମାନ ସୁରଭି ଆଉ ଆମ ଗୋଶାଳାଟା ଦେଖାଉଥିବି। ସୁରଭିରେ ପାଖାପାଖି, ସୁରଭି ଆପଣମାନେ ଜାଣିଛନ୍ତି, ପୁରୀ ଧାମରେ ଯେତିକି ଆକ୍ସିଡେଣ୍ଟ ହେଉଛି ତାକୁ କିଏ ନେଉଛି? କେବଳ ଆମେ ସୁରଭି ଟିମ୍, ଆମେ ତାଙ୍କୁ ନେଉଛୁ, ରିକ୍ୱେଷ୍ଟ କରୁଛୁ, ଟ୍ରିଟମେଣ୍ଟ କରୁଛୁ, ଯାହାର ଭିଡ଼ିଓ ଆପଣମାନେ ଦେଖିପାରୁଥିବେ। ତ ଏଇସବୁ କରୁଛୁ କି ଏମାନେ କେଉଁଠୁ ଆସୁଛନ୍ତି? ଆପଣ ଯେଉଁ କହୁଛନ୍ତି ଅଳିଆ ଆବର୍ଜନା, ମୋର ତ କହିବା କଥା ସେ କେବଳ ଅଳିଆ ଆବର୍ଜନା ହେଲେ ଅଲଗା କଥା ହୁଅନ୍ତା। ଆମିଷ ତାଙ୍କ ମୁହଁରେ ବାଜୁନି? ହୋଟେଲ ମାନଙ୍କର ଅଇଁଠା କଣ୍ଟାରେ ଯାଇକି ମୁହଁ ବାଜୁଛି। କ'ଣ ଆମ 33 କୋଟି ଦେବାଦେବୀ ଅଇଁଠାରେ ମୁହଁ ବାଜୁଛି? ଧର୍ମର ରକ୍ଷା ହେବ? ସେଥିପାଇଁ ତ ଏକ୍ସପ୍ଲୋଜର, ସେଥିପାଇଁ ତ ଏଠି ଫୁଟି ହେଉଛି, ସେଠି ଫୁଟି ହେଉଛି, ସେଠି ସାଇକ୍ଲୋନ୍, ସେଠି ଫ୍ଲାଇଟ୍ କ୍ରାସ୍, ସେଠି ଟ୍ରେନ୍।
ଏଟା ତ ଆପଣ ରକ୍ଷା କରୁଛନ୍ତି ତାଙ୍କୁ, ଯେଉଁମାନେ ଛାଡ଼ି ଦଉଛନ୍ତି ତାଙ୍କୁ କ'ଣ କହିବେ? ତା ଭିତରେ ବହୁତ ଅଛନ୍ତି।
କିଏ ଛାଡ଼ୁଛି? ମୁଁ ତ ଆପଣଙ୍କୁ କହିଲି, ରିଜିନ୍ ତ ଦେଖେଇଲି। ଜଣେ ଚାହିଁକି ବି ଯାହାର ଜାଗା ଅଛି ସେ ରଖୁନି, କଂସେଇମାନଙ୍କୁ ଦେଇଦେଉଛି। କିଏ ଚାହିଁକି ବି ରଖିପାରିବନି, ଯେହେତୁ ବର୍ଷର ତାର 5ଟା ମେଲ୍ ବାହାରିଲେ ରଖିପାରିବନି। ତ ୟାର ତ ଆନ୍ସର୍ ଦେଇସାରିଛି। ଏଠି ଦେଖନ୍ତୁ ସବୁ, ଆମେ ଯଦି ସନାତନର ସରକାର କହୁଛେ, ସନାତନ ପାଇଁ କାମ କରୁଛେ, କେଉଁଠି ନା କେଉଁଠି ବିଜେପି କ'ଣ ସନାତନ ପାଇଁ କାମ କରିନି? ରାମ ମନ୍ଦିର ତାହେଲେ କଲା କି? ଆମେ ଯେଉଁ ଗୋପୁତ୍ରମାନେ ସମସ୍ତେ ସେଇ ବିଜେପିରୁ, ତାକୁ କାମ ଭଲ ଲାଗେନି ବୋଲି ସେମାନେ ପ୍ରତିବାଦ କରୁଛନ୍ତି। ଇଏ ତ ଆପଣଙ୍କ ସାମ୍ନାରେ। ଆଉ ୟାର ଆମକୁ ତ ଭଲ ଲାଗିନି ବୋଲି ଏଇମାନେ କ'ଣ କେଉଁଠୁ ଆସିଛନ୍ତି ମୋତେ କହୁନାହାନ୍ତି ଆପଣ? ଏମାନେ ବିଜେଡ଼ିର।
ପ୍ରଧାନମନ୍ତ୍ରୀ।
ସେଇମାନେ ଆମେ ଯେଉଁମାନେ ସରକାର କରିଥିଲେ ଯେ ଜୟ ଶ୍ରୀରାମ ନାରା ଲଗାଉଥିଲେ, ସେମାନେ କେଉଁମାନେ?
ତେବେ ସରକାର ବି ସିରିୟସଲି ନେଇନାହାନ୍ତି କଥାଟା?
ନେଇନାହାନ୍ତି। ଯଦି ଅଲଗା ଷ୍ଟେଟ୍ରେ ହେଇପାରୁଛି, ୟୁପିରେ ବହୁତ ଭଲ ଶାସନ ହେଉଛି, ଆସାମରେ ଆପଣମାନେ ଦେଖୁଥିବେ, ଉତ୍ତରାଖଣ୍ଡରେ ହେଇପାରୁଛି, ତାହେଲେ ଏଠି କାହିଁକି ନୁହେଁ? ହୁଏତ ମୋହନ ମାଝୀଙ୍କୁ ସନାତନ ବିଷୟରେ କମ୍ ନଲେଜ ଅଛି। ଯଦି ଘଟଗାଁ ଗୁଟକା ବ୍ୟାନ୍, ସିଗାରେଟ୍ ବ୍ୟାନ୍, ପୁରୀରେ କାହିଁକି ଆମିଷ ଆଉ ମଦ ବିକ୍ରି ହେବ? ୟା ପରର ନିଶ୍ୱାସ ମୁଁ ନେଇପାରିବି କି ନାହିଁ ମୁଁ ଜାଣେନି, କାଲି ବଞ୍ଚିଥିବି କି ନାହିଁ ମୁଁ ଜାଣେନି। ବାକି ମୁଁ ବୋଧେ ଗୋଟେ ଭିଡ଼ିଓ ମାଧ୍ୟମରେ, ମୁଁ ମୋ ନିଜ କଥା କେବେ କୁହେନି, ମୁଁ ଗୋଟେ ଭିଡ଼ିଓ ମାଧ୍ୟମରେ କହିଦେଇଥିଲି ଯେ ମୋ ବାପା ଜଣେ ଏକ୍ସ ରେଭିନ୍ୟୁ ଇନ୍ସପେକ୍ଟର, ଆଉ ତ ମୋ ଭାଇ ରିଲାଏନ୍ସର ଜଣେ ପ୍ରୋଜେକ୍ଟ ହେଡ଼୍ ଅଛି, ଯାହାର କି ପାଖାପାଖି 40 ଲାକ୍ସ ଭଳିଆ ପ୍ୟାକେଜ୍ ହେବ, 40-50 ଲାକ୍ସ ଏବଭ୍ ପ୍ୟାକେଜ୍। ମୋ ଭାଉଜ ଜଣେ ସେମିତି, ସେ ଗୋଟେ କନଷ୍ଟ୍ରକ୍ସନ୍ କମ୍ପାନୀର ମ୍ୟାନେଜର୍ ଅଛନ୍ତି, ଯିଏକି ତାଙ୍କ ପ୍ୟାକେଜ୍ ବି ସେମିତି 10 ଟୁ 20 ଲାକ୍ସ ହେବ। ମହାପ୍ରଭୁଙ୍କର କୃପା ଅସୀମ, ମହାପ୍ରଭୁ ଅସୀମ କୃପା କରିଛନ୍ତି, ସବୁ ଜିନିଷ ଦେଇଛନ୍ତି। ଯେମିତିକି ବାପ ମା ଚଳନ୍ତି ଭଗବାନ, ଛୁଆ ପିଲା, ପୁଅ ଗୋଟେ ଝିଅ ଗୋଟେ, ଭାଇ ଭାଉଜ ସବୁ କିଛି ଅଛି। ତାହେଲେ ଆଉ କ'ଣଟା ଦରକାର? କେଉଁଥିପାଇଁ ଏ କଥାଟା ଉଠିଥିଲା? ପଇସା ପାଇଁ ନା? ତାହେଲେ ଚର୍ଚ୍ଚା ନେଇକି ହେବ କି? ଯଦି ଚର୍ଚ୍ଚାଟାକୁ ଆମେ କଥାରେ ରଖିବା, ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ କିଏ ଲେଖିଥିଲେ ଆମେ କହିପାରିବା? ଯଦି ଆମେ ଜାଣିନେ, ଜାଣିଛେ କି? ଯଦି ତାକୁ ମନେ ରଖିନାହାନ୍ତି, କ'ଣ ମୁଁ ମରିଗଲେ ମନେ ରଖିବେ କି? କିନ୍ତୁ ମୋର ଯାହା ପ୍ରଚେଷ୍ଟା ଥିଲା ମୁଁ ମୋର 100% କରିସାରିଛି। କାହିଁକି? ମୁଁ ଯେତେବେଳେ ଜେଲକୁ ଗଲି, ତାମାନେ ମୁଁ ମରିଗଲି, କାହିଁକିନା ମୋର ଆଉ କିଛି ତୁମମାନଙ୍କ ସହିତ କଣ୍ଟାକ୍ଟ ଥିଲା କି? ମୁଁ ତ ଡେଡ଼୍ ହେଇଗଲି ନା, ମୋ ଫୋନ୍ ଅଫ୍ ହେଇଗଲା, ମୁଁ ପୁରା କମ୍ପ୍ଲିଟଲି ବନ୍ଦ ହେଇଗଲି। ତାପରେ ଯେଉଁ ଆମେ ଗୋଟେ ଛୋଟ ଗ୍ରୁପ୍ଟେ କରିକି ଗୋପୁତ୍ରମାନଙ୍କୁ ଯୋଡ଼ିଛୁ, ସେଇ ଗ୍ରୁପ୍ ମାନେ ଗ୍ରୁପ୍ ମାନେ ଗୋପୁତ୍ରମାନେ 17ଟା ସତ୍କାର କରିଛନ୍ତି। ମୁଁ 21 ଦିନ ଭିତରେ 17ଟା ସତ୍କାର, 200ରୁ ଅଧିକ ଗାଈ ଟେକି ଆଣିକି ଟ୍ରିଟମେଣ୍ଟ କରିଛନ୍ତି। ଆଉ ତୁମେମାନେ ଦେଖିଥିବ ଗାଈ କେତେ ମାତ୍ରାରେ ଧରା ହେଇଛନ୍ତି। କହୁଛନ୍ତି ଭାଇ 500ରୁ ଅଧିକା ଗୋବଂଶ ଆଖପାଖରେ ଧରାଯାଇଛି। ତାମାନେ କ'ଣ ମୁଁ ମରିଗଲି କିନ୍ତୁ କାମ ଚାଲି ରହିଲା। ବାକି ଯେମିତି ମୋ ପ୍ରୋଫାଇଲରେ 12.30 ଡେଜ୍ ଭ୍ୟୁରେ ଦେଖାଉଛି 12.8, 12.9, ତାମାନେ 13 ଲକ୍ଷ ଲୋକ ଦେଖିଲେ। 13 ଲକ୍ଷ ଥର ଜୟ ଜଗନ୍ନାଥ ଜୟ ଶ୍ରୀ ରାଧେ ପ୍ଲେ ହେଲା। କେଉଁଠି ପ୍ଲେ ହେଲା?
ଏ ଧରିତ୍ରୀରେ ପାକିସ୍ତାନରୁ ବି ଲୋକ ଦେଖୁଥିବେ, ଦୁବାଇରୁ ବି ଲୋକ ଦେଖୁଛନ୍ତି, ସାଉଦିରୁ ବି ଅଛନ୍ତି, ମୋତେ ମେସେଜ୍ କରୁଛନ୍ତି। ଦୁନିଆରେ କୋଣ ଅନୁକୋଣରୁ ଲୋକ ଦେଖୁଛନ୍ତି। ଓଡ଼ିଆମାନେ ବାହାରେ ଅଛନ୍ତି, ସେମାନେ ଦେଖୁଛନ୍ତି। ତାହେଲେ ସାରା ବ୍ରହ୍ମାଣ୍ଡରେ ଯାହା ମୋର ଲକ୍ଷ୍ୟ ମୁଁ କଲି। ଯେମିତି କହିଲି, ମୁଁ ଜେଲରେ ଥିଲି ବି ତାଙ୍କର ବି ସେୟା କରେଇଲି। ଯାହା ମୋର ଲକ୍ଷ୍ୟ ମୁଁ ସେୟା କରେଇ ଚାଲିଛି। ବାକି ସମସ୍ତେ ଏଜୁକେଟେଡ଼, ବୁଝିବା ଲୋକ ବୁଝିଯିବେ।